ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ବର୍ଷେ ପୂରିଗଲା। ସବୁ କ୍ଷେତ୍ରରେ ବିଫଳ ରାଜ୍ୟ ସରକାର। ଏହା ବିରୁଦ୍ଧରେ ଆଜି ପୁରୀରେ ଜନଜାଗରଣ ଯାତ୍ରା କରିବ ବିଜୁ ଜନତା ଦଳ। ଏଥିରେ ଯୁବ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କ ସମସ୍ୟା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ଗ୍ରହଣଯୋଗ୍ୟ ନୁହେଁ। 6ଟି ଜିଲ୍ଲାରେ ହଇଜା ବ୍ୟାପିଛି। ଓଡ଼ିଆବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବିଜେପି ସରକାର। ପ୍ରତିଦିନ 15ରୁ ଅଧିକ ହତ୍ୟା, ବଳାତ୍କାର ପରି ଘଟଣା ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା? ବୃତ୍ତି ଅର୍ଥ ବଜେଟ୍ରେ ରଖାଯାଇ ନାହିଁ। ଓବିସି ସଂରକ୍ଷଣ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଲାଗୁ କରିବା ନେଇ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ ବିଜେଡି। ବିଜେପି ସରକାରରେ ଆତ୍ମନିଯୁକ୍ତିର କୌଣସି ସୁଯୋଗ ନାହିଁ। ପୂର୍ବ ସରକାର ସମୟରେ 8000 ସ୍କୁଲ ରୂପାନ୍ତରିତ ହୋଇଥିଲା। କେନ୍ଦ୍ରରେ 11 ବର୍ଷ ଭିତରେ ବଜେଟ୍ରେ ହୋଇଥିବା ବ୍ୟୟବରାଦର ମାତ୍ର 42% ଖର୍ଚ୍ଚ ହୋଇଛି। ଏଥିରେ ବିକାଶ କେମିତି ସମ୍ଭବ ବୋଲି ପ୍ରଶ୍ନ କରିଛି ବିଜେଡି। 2024-25ରେ ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ଅନୁଷ୍ଠିତ ହୋଇନଥିଲା ବୋଲି ମଧ୍ୟ ଦଳ ପ୍ରଶ୍ନ କରିଛି। ତେଣୁ ଆଜି ବିଜେଡି ଯୁବ ଛାତ୍ର ଜନତା ଦଳ ତାର ଜନଜାଗରଣ ଯାତ୍ରା ଆରମ୍ଭ କରିବ। ଅଧିକ ଆଲୋଚନା କରିବା ଏହାକୁ ନେଇ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ବିଭିନ୍ନ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ଆଜି ଏକଜୁଟ କରିଛି ଦଳ ଏବଂ ଯୁବ ଛାତ୍ର ନିଜର ଶକ୍ତି ପ୍ରଦର୍ଶନ କରିବେ। ପୁରୀରୁ ଇଏ ଜନଜାଗରଣ ଯାତ୍ରା ଆରମ୍ଭ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। କ'ଣ ଅଧିକ ସୂଚନା ରହୁଛି ଏବଂ କେତେ ସମୟ ମଧ୍ୟରେ ଇଏ ଜାଗରଣ ଯାତ୍ରା ଆରମ୍ଭ ହେବ, ସଭା ସମିତି ଆରମ୍ଭ ହେବ? ଶିବପ୍ରସାଦ, ସମ୍ପୂର୍ଣ୍ଣ ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଜନଜାଗରଣ ଯାତ୍ରା ବା ଆଉ ସମୟ ପରେ ଆରମ୍ଭ ହେବାକୁ ଯାଉଅଛି ଏବଂ ଯୋଉ ଡବଲ ଇଞ୍ଜିନ ସରକାରକୁ ବର୍ଷେ ପୂରିଥିବା ବେଳେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି, ଯାହାର ପ୍ରତିବାଦରେ ଶ୍ରୀକ୍ଷେତ୍ର ପୁରୀରେ ଆଜି ବିଜେଡି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଉଛି ଜନଜାଗରଣ ଯାତ୍ରା। ନିହାତି ଭାବେ ଦେଖନ୍ତୁ, ଯୋଉ ଭାବେ ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କୁ ବର୍ଷେ ପୂରିଲା, ହେଲେ ବି ନିର୍ବାଚନ ପ୍ରତିଶ୍ରୁତି ସରକାର ପୂରଣ କଲେନି ଏବଂ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ପ୍ରତାରଣାରେ ପରିଣତ ହୋଇଛି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଯୋଉ ଭାବେ ମହାପ୍ରଭୁ ବଳଭଦ୍ର ପଡିଯିବା ଘଟଣାରେ ମଧ୍ୟ ବର୍ତ୍ତମାନ ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ସେପଟେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ମଧ୍ୟ ମାନେ ତଦନ୍ତ ଆସିପାରିଲାନି। ଚିକିଟି ମଦ ମୃତ୍ୟୁ କଥା କୁହନ୍ତୁ ଏବଂ ମହିଳାଙ୍କ ସମସ୍ୟା କଥା କୁହନ୍ତୁ, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ବର୍ତ୍ତମାନ ସୁଦ୍ଧା ନିରବଦ୍ରଷ୍ଟା ସାଜିଛନ୍ତି। 6ଟି ଜିଲ୍ଲାରେ ହଇଜା ମଧ୍ୟ ବ୍ୟାପିଛି, ଆପଣ ଜାଣିଥିବେ। ଏବଂ ସେପଟେ ଗୋପାଳପୁର ବିଚ୍ରେ ମଧ୍ୟ ଯୋଉ ଭାବେ ଗ୍ୟାଙ୍ଗ ରେପ୍ ମଧ୍ୟ ହୋଇଛି ଏବଂ ନିହାତି ପ୍ରତିଦିନ 15ରୁ ଅଧିକ ହତ୍ୟା, ବଳାତ୍କାର ପରି ଅନେକ ଘଟଣା ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ମଧ୍ୟ କହିବା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ଏହା ବିରୋଧରେ ଆଜି ଜନଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ ବା ବିଜେଡି ଏବଂ ଏଥିରେ ଯୁବ ଏବଂ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ବର୍ଷକୁ 2 କୋଟି ଚାକିରି ଯୋଉ କୁଆଡେ ଗଲା, ଇଏ ମଧ୍ୟ ପ୍ରଶ୍ନ ପଚାରିବ ବିଜେପି ସରକାରଙ୍କୁ। ଏବଂ ସେପଟେ ଦେଖନ୍ତୁ, ବୃତ୍ତି ଅର୍ଥ ବଜେଟରେ ମଧ୍ୟ ରଖାଯାଇ ନଥିଲା। ଓବିସି ସଂରକ୍ଷଣ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଲାଗୁ କରିବା ନେଇ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ ବିଜେଡି। ଏବଂ ନିହାତି ବିଜେପି ସରକାର ଯୋଉ ନିଯୁକ୍ତି, ଆତ୍ମନିଯୁକ୍ତିରେ ଯୋଉ କୌଣସି ସୁଯୋଗ ନାହିଁ। ପୂର୍ବ ସରକାର ସମୟରେ 8000 ସ୍କୁଲ ରୂପାନ୍ତର ହୋଇଥିଲା। କାହିଁକି, କଣ ପାଇଁ 2024-25ରେ ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ? କେନ୍ଦ୍ରର 11 ବର୍ଷ ଭିତରେ ବଜେଟରେ ହୋଇଥିବା ବ୍ୟୟ ବରାଦର ମାତ୍ର 42% ଖର୍ଚ୍ଚ କରାଯାଇଛି। ଏଥିରେ ବିକାଶ କେମିତି ହେବ ବୋଲି ମଧ୍ୟ ପ୍ରଶ୍ନ କରୁଛି ବିଜେଡି। ଏବଂ ନିହାତି ଭାବେ ଦେଖନ୍ତୁ,
ତେବେ ବିଭିନ୍ନ ମୁଦ୍ଦା ରହିଛି, ଯେଉଁ ମୁଦ୍ଦା କଥା ଉଠାଇଲେ, ଯେଉଁ ଶାସକ ଦଳ ଗୋଟିଏ କଥା କହୁଛନ୍ତି ଯେ ତଦନ୍ତ ଚାଲିଛି, ତେଣୁ ସେ ତଦନ୍ତକୁ ନେଇ ବର୍ତ୍ତମାନ ଦଳ ପ୍ରଶ୍ନ କରୁଛି। ବିରୋଧୀ ଦଳ ସରକାରଙ୍କୁ ଘେରିବା ଆରମ୍ଭ କରିଛି ଏବଂ ଯାର ଯେଉଁ ବିଭିନ୍ନ ମୁଦ୍ଦା ରହିଛି, ଆଜି ଜନସାଧାରଣଙ୍କ ପାଖରେ ସେ ମୁଦ୍ଦାକୁ ପହଞ୍ଚାଇବ ଦଳ ଏବଂ ବ୍ୟାପକ ଭାବରେ ଇଏ ଜନଜାଗରଣ ଯାତ୍ରା ଆରମ୍ଭ କରିଛି ପୁରୀରୁ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା।